ବିଦେଶରେ ଶିକ୍ଷାର ଆଳ ଦେଖାଇ ଅଭିଭାବକଙ୍କୁ ଲୁଟୁଛନ୍ତି ଦଲାଲ, ଯାହାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। AIPMT କିମ୍ବା ନିଟ୍ ପରୀକ୍ଷାରେ ବିଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ କମ୍ ଦାମରେ ବିଦେଶରେ ପଢ଼ିବା ଲାଗି ଆସୁଛି ଅଫର। ଆଉ ଦଲାଲଙ୍କର ଏହି ଅଫରରେ ରାଜି ହୋଇଗଲେ ଆଖିରେ ଧୂଳି ଦେଇ ବେସରକାରୀ କମ୍ପାନୀ ଜରିଆରେ ହେଉଛି ଟଙ୍କା ଆତ୍ମସାତ। ରଷିଆ କିମ୍ବା ୟୁକ୍ରେନରେ ପାଠ ପଢ଼ାଇବାର ଲୋଭ ଦେଖାଇ ଖାଲି ଟଙ୍କା ଆତ୍ମସାତ ହେଉନାହିଁ, ବରଂ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ଆପଣଙ୍କ ପୁଅ କିମ୍ବା ଝିଅ ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ବିଫଳ ହୋଇଥିଲେ କି? ଆପଣଙ୍କ ପିଲା ବର୍ତ୍ତମାନ ବିଦେଶରେ ଡାକ୍ତରୀ ପାଠ ଜାରି ରଖିଛନ୍ତି କି? କିମ୍ବା ଆଗାମୀ ଦିନରେ ଆପଣଙ୍କ ପିଲାମାନଙ୍କୁ ବିଦେଶରେ ମେଡିକାଲ ପାଠ ପଢ଼ାଇବା ଲାଗି ମନ ବଢ଼ାଇଛନ୍ତି କି? ତାହେଲେ ଏ ଖବର ଆପଣଙ୍କ ପାଇଁ, କାରଣ ବିଦେଶରେ ମେଡିକାଲ ପାଠ ନାଁରେ ଯେଉଁ ମହା ଠକେଇ ଚାଲିଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ବିଦେଶରେ ଡାକ୍ତରୀ ପାଠପଢ଼ାର ସାଂଘାତିକ ସତ। ରୁଷିଆ, ୟୁକ୍ରେନ, କିର୍ଗିସ୍ତାନ, କଜାକିସ୍ତାନ ପରି ଦେଶରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି କାଗଜପତ୍ରକୁ। ରୁଷିଆର ଟିଭିଆର୍ ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ମେଡିକାଲ ପାଠ୍ୟକ୍ରମ ପାଇଁ ପ୍ରଥମ ସେମିଷ୍ଟାର ଲାଗି 1,28,332 ଟଙ୍କା, ଦ୍ୱିତୀୟ ବର୍ଷରେ 1,36,000, ତୃତୀୟ ବର୍ଷରେ 1,42,000 ଓ ଚତୁର୍ଥ ବର୍ଷରେ 1,47,000 ଟଙ୍କା ଧାର୍ଯ୍ୟ କରିଛି। କିନ୍ତୁ ରୁଷ ଏଜୁକେସନ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ କରୁଛି 4,32,000 ଟଙ୍କା। କନସଲଟାନ୍ସି କମ୍ପାନୀଗୁଡ଼ିକ ଜାଲ କାଗଜପତ୍ର ପ୍ରସ୍ତୁତ କରି ଠକି ଆସୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ। କଲେଜର ନିର୍ଦ୍ଧାରିତ ଫି ପଇଠ କରି ମୋଟା ଅଙ୍କର ଅବଶିଷ୍ଟ ଟଙ୍କାକୁ ଅତି ଚଞ୍ଚକତାର ସହ ଆତ୍ମସାତ କରୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବାଲେଶ୍ୱର ଛାତ୍ର ଦେବବ୍ରତ ଉପାଧ୍ୟାୟ ଓ ଭୁବନେଶ୍ୱର ୟୁନିଟ୍ 8ର ଛାତ୍ରୀ ପ୍ରଜ୍ଞା ପାରମିତା ପ୍ରଧାନ।
ରୁଷ ଏଜୁକେସନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ଥ୍ରୁରୁ ଆସିଥିଲି। ସେମାନଙ୍କ ଡିମାଣ୍ଡ ଅନୁଯାୟୀ $6,000 ପ୍ଲସ୍ ହଷ୍ଟେଲ ଏକ୍ସପେନ୍ସିଭ୍, ଅନ୍ୟ ଏକ୍ସପେନ୍ସିଭ୍ ମଧ୍ୟ ତା ସହିତ ଅଛି। ବଟ୍ ଏଠି ଆସି ଜଣାପଡ଼ିଲା ଯେ ଆକାଡେମିକ୍ ଅରିଜିନାଲ୍ ଫି ପାଖାପାଖି 1,50,000, କିନ୍ତୁ ସେମାନେ ବହୁତ ଅଧିକା ଡିମାଣ୍ଡ କରୁଛନ୍ତି।
ଏଠି ମୋତେ କୁହାହେଇଥିଲା କି ଏଠି 6 ବର୍ଷ ହେଉଛି ଇଂଲିଶ ମିଡ଼ିୟମରେ ପଢ଼ା ହେବ ବୋଲିକି, ବଟ୍ ଏଠି ଆସିସାରିଲା ପରେ ମୋତେ ରିଆଲିଟି ଜଣାପଡ଼ିଲା କି 3 ବର୍ଷ ହେଉଛି ଏଠି ଇଂଲିଶ ମିଡ଼ିୟମ୍, ତାପରଠୁ fourth year, fifth year, sixth year ମୋର ହେଉଛି ରସିଆନ୍ ମିଡ଼ିୟମରେ ପଢ଼ିବାକୁ ପଡ଼ିବ।
ଏହି ଫି ଷ୍ଟ୍ରକ୍ଚର ଜାଣିବା ପରେ ଏବେ ମୁଣ୍ଡରେ ହାତ ଦେଇଛନ୍ତି ଛାତ୍ରଛାତ୍ରୀ। କାରଣ ପ୍ରତିବର୍ଷ କଲେଜ ଫିସ୍ର 3 ଗୁଣ ଟଙ୍କା ଲୁଟି ନେଉଥିଲେ ଦଲାଲ। ଏମିତିକି ଟଙ୍କା ନେଇ ଅନେକ ଛାତ୍ରଛାତ୍ରୀଙ୍କୁ କଲେଜ ବଦଳରେ ନକଲି ୟୁନିଭର୍ସିଟି କିମ୍ବା କୋଚିଂ ସେଣ୍ଟରରେ ମଧ୍ୟ ଭର୍ତ୍ତି କରାଯାଇଥିବା ଅଭିଯୋଗ ଆସିଛି।
एग्रीमेंट में क्या लिखा है, क्या नहीं, ये बिल्कुल भी नहीं पता था। लेकिन जब हमने अभी न्यू कॉन्ट्रैक्ट साइन किया, नया एग्रीमेंट जब बना यूनिवर्सिटी की तरफ से, तो उसमें हमें सब कुछ रियल रियल फीस मेंशन है, जो भी इनके रूल्स एंड रेगुलेशन है सारे हमने बाईलिंगुअल में है तो हमने पढ़ लिए वो।
तो मुझे अभी पता चलता है, यूनिवर्सिटी के थ्रू मुझे लेटर आता है कि आपकी फ़ीस पेड नहीं है। तो मैंने देखा कि पेड कितनी नहीं है, तो उधर लिखा था 68,516 रूबल्स, ये एक सेमेस्टर की फ़ीस थी। तो सो I was shock कि मेरी फ़ीस इतनी कैसे कम है, क्योंकि मैं तो $6,000 पे करता हूँ। तो मैंने जाके अपने बात की, यूनिवर्सिटी में बात की, तो उन्होंने बोला कि तुम्हारी फ़ीस इतनी है, तुमसे ज़्यादा ली जा रही है।
କେବଳ ରୁଷ education India private limited company ନୁହେଁ, ଏହିପରି ଅନେକ ଦଲାଲ କମ୍ପାନୀ ଦେଶରେ ଏବଂ ରାଜ୍ୟରେ ସକ୍ରିୟ ରହିଛନ୍ତି। ପିଲାଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ମାଲାମାଲ ହେଉଛନ୍ତି। ତେବେ ଏହି ଘଟଣା ଜଣାପଡ଼ିବା ପରେ ଆଉ ଦଲାଲଙ୍କ କଥା ଅନୁସାରେ ଟଙ୍କା ଦେଉନାହାନ୍ତି ଛାତ୍ରଛାତ୍ରୀ। ଆଉ ଦଲାଲ କମ୍ପାନୀ ପକ୍ଷରୁ ବାରମ୍ବାର ଏମାନଙ୍କୁ ଧମକ ଦିଆଯାଉଛି, ଓକିଲ ନୋଟିସ୍ ମଧ୍ୟ ପଠାଯାଉଛି। ରୁଷିଆରେ ପାଠ ପଢୁଥିବା ଶତାଧିକ ଛାତ୍ରଛାତ୍ରୀ ରୁଷିଆ ସ୍ଥିତ ଭାରତୀୟ ଦୂତାବାସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
मैंने embassy, external affairs, ministry of external affairs, cabinet minister, हर एक को मैंने मेल किया था और ये मेल मैंने किया था 25 अक्टूबर को। एंड जो एक्सटर्नल अफेयर्स मिनिस्टर है हम लोगों का, डॉक्टर जयशंकर सर को मैंने 25 अक्टूबर से अभी तक कंटिन्यू ट्विटर करते जा रहा हूँ। ना मेरा ईमेल का कोई रिप्लाई दिया गया अब तक एम्बेसी से, ना एक्सटर्नल अफेयर्स ने मेरा ईमेल का अभी तक रिप्लाई दिया है, ना ट्विटर अकाउंट से सर लोगों ने किसी ने रिप्लाई किया। बट यहाँ पे मैंने कंटिन्यू मेंशन कर रहा हूँ कि स्टूडेंट का लाइफ डेंजर में है।
ବିଦେଶ ତୁଳନାରେ ଦେଶ ତଥା ରାଜ୍ୟରେ ଡାକ୍ତରୀ ପାଠ ଲାଗି ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ ସାଙ୍ଗକୁ ସିଟ୍ର ଅଭାବ ଯୋଗୁଁ ବିଦେଶ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀମାନେ, ଯାହାର ସୁଯୋଗ ନେଇ ମୋଟା ଅଙ୍କ ରୋଜଗାର କରୁଛନ୍ତି ଦଲାଲ। ଏବଂ ସବୁ ଜାଣିଶୁଣି ଚୁପ୍ ବସିଛି ଆମ ସରକାରୀ କଳ, କାରଣ ମିଲି ଭଗତରେ ଚାଲିଛି ଏହି ପୁରା ସ୍କାମ୍। କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।